ଢେର ସାରା, ଢେର ସାରା, ଢେର ସାରା ନୂତନ ବର୍ଷର 2025ର ଆଜି ସକାଳ ସମୟ ହେଇଗଲାଣି। ସମସ୍ତଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ନତମସ୍ତକ ହେଇ ପ୍ରଣାମ କରୁଛି ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆଜି ଦିନର ସକାଳର ଷ୍ଟାର୍ଟିଂ, ଫୁଲ ତ କାଢ଼ିକି ଆଣିକି ରଖିଲି, ଯାହା କିଛି ଅଳ୍ପ ମାନେ ଫୁଟୁଛି ସେତିକି କାଢ଼ିକି ରଖିକି ଆଣିଲି। ପାଣି ବି ଆସିଲାଣି, କାମ ଚାଲିଛି ଆଉ ସେଇଟା ତ ସବୁବେଳେ ଚାଲିବ। ଏବେ ମୁଁ ଯିବି, ଗାଈ ଆସିଯାଇଛି, ଗାଈକୁ ଦେବି ରୁଟି, ରୁଟି ଦେଇଦେବା। ତ ସେଇଟା ହିଁ ମୋର ନୂଆ ବର୍ଷର ଷ୍ଟାର୍ଟିଂର ସକାଳର ଏଇଭଳିଆ କିଛି କାମ। ଖରା ବି ଆସିଲାଣି। ମୋତେ ଗେଟ୍ ଖୋଲିବା ପାଇଁ ବି ଦେବନି। ଗୋମାତାଙ୍କୁ ନମସ୍କାର କରିଦେବା। ନୂଆ ବର୍ଷର ଏଭଳି ଷ୍ଟାର୍ଟିଂ ମୋର। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ଚାଲିଛି। ଆହୁରି ବି କେତେ ଗାଈ ଆସିବେ, ଆହୁରି ରୁଟି ଅଛି, ଖୁଆଇଦେବି, ମାନେ ଅଛି ଆହୁରି। ରାତିରେ ଦେଖିପାରୁଥିବେ, ମାନେ ଧୋଇଥିଲି ବୋଲି ଭାବୁଛନ୍ତି ନା, ଧୋଇବାଟା ତ ଶୁଖି ଯାଇଥିଲା, କିନ୍ତୁ ଦେଖୁଛନ୍ତି କେତେ ପାଣି ଜମିକି ରହିଛି। ଏବେ ପୁଣି ଆଉଥରେ ଏଇଟାକୁ ଇଏ କରିବି, ଝୋଟିଟାକୁ ଯେମିତିକି ସାଇଡ଼୍ କରିକି ଇଏ କରିବି। ଆଉ ପୁରା ମାନେ ଟିଣର ପାଣି ସବୁ ଖସୁଛି ନା, ମାନେ ତଳକୁ, ସେତିକି ମାନେ କୁହୁଡ଼ିଟା ପଡ଼ୁଛି। ଆମର ଏ ସାଇଡ଼୍ଟା ଖରାଟା ଜଲ୍ଦି ଆସୁନି, ସେଥିପାଇଁ ପୁରା ମାନେ ଓଦା ହେଇକି ରହୁଛି, ବର୍ଷା ହେଲା ଭଳିଆ। କାମ ସରିଲାଣି, ପୂଜାପୂଜି ଆଉ ଟିଫିନ୍ ବନଉଛି। ସିଏ ବାହାରିଲାଣି ଏବେ ସାନ ମନ୍ଦିରକୁ, ତାକୁ ପଠଉଛି, ଯାଇକି ପଳେଇ ଆସେ, ଦର୍ଶନ କରିକି ଆସିବ। ଗେଟ୍ ଖୋଲିକିରି ପଳେଇଲାଣି, ଯାଉଛି ଆଜି। ମୁଁ କହିଲି ସେମିତିରେ ତ ବେଶୀରେ ଯାଉନୁ, ଆଜି ନୂଆ ବର୍ଷଟାରେ ଭଗବାନଙ୍କର ଦର୍ଶନ କରିକି ଆସେ, କେମିତି ଭଲ ବୁଦ୍ଧି। ରାତିରେ ପକେଇବା ଝୋଟି। ଏଇଠି ତ ଆମର ସେ ଗଛର ପାଣି ସବୁ ପଡ଼ିକି ଅଧା ଝୋଟି ମାନେ ଇଏ ହେଇଗଲାଣି। ହଉ, ତ ମୋର ବି ପୂଜାପୂଜି ସରିଲାଣି। ସିଏ କହୁଛି କି ମୁଁ ଲଡ଼ୁ ଖାଇ ଦେଇକି ଯିବି, ମାନେ ଲଡ଼ୁ ପୂଜା କରିଥିଲି ଘରେ, ତ ସେଇଟା ଦେଖି ଦେଇକି ମୁଁ କହିଲି ଯାଇକି ଆସେ, ମନ୍ଦିର ଦର୍ଶନ କରିକି ଆସେ, ତାପରେ ଖାଇବୁ, କୁଆଡ଼େ ଯାଉନି ଲଡ଼ୁ। ତ ସେମିତି ଆଉ ପଳେଇ ଆସିଲାଣି ସାନ ମନ୍ଦିରକୁ, ହନୁମାନ ମନ୍ଦିର ଯାଇକି ଆସିଥିଲା, ମାନେ ଏଇଠି ଆମର ପାଖରେ ଅଛି ଯେଉଁଟା। ତ ମୁଁ ଏବେ ବନେଇ ଦେଉଛି ଟିଫିନ୍, ବିରି ଚକୁଳିକୁ ଘୁଗୁନି ତରକାରୀ। ତ ସେଇଟା ସେ ଖାଉଛି ବସିକି। ଆଉ ଆସୁ ଆସୁ ଲଡ଼ୁ ତ ତାର ଥିଲା ନଜରରେ, ସେଟା ଖାଇଲା, ଭୋଗ ଯେଉଁଟା କରିଥିଲି ସେମିତି। ଏପଟେ ଅଛି ଘୁଗୁନି। ତରକାରୀ କେମିତି ଲାଗୁଛି ବୋଉଲୋ? ଆହୁରି ସ୍ମୁଥ୍ ହେବାର ଥିଲା, ଚଣା ଚୋପା ବାହାରି ପଡ଼ିବ ରେ, ପୁରା ସ୍ମୁଥ୍ ହେଇଗଲେ। ଆହୁରି ଗୋଟେ ଗାଈ ଆସିକି ଠିଆ ହେଇଛି। ଗାଈ ଯେତିକି ଗାଈ ଆସିବେ, ଆଜି ଗୋଟେ ଗୋଟେ ରୁଟି ଖାଇଦେବା। ଅଛି ଖାଇଲା, ଗେଟ୍ ପାଖରେ ଠିଆ ହେଇଛି। ଏବେ ହେଲାଣି ସନ୍ଧ୍ୟା, ଆଉ ଆଜିର ସ୍ପେଶିଆଲ ଆଇଟମ୍ ମାନେ ରେସିପି ହେଉଛି ବିରିୟାନୀ, ଭେଜିଟେବୁଲ୍ ବିରିୟାନୀ। ସବୁ ପ୍ରକାର ଭେଜିଟେବୁଲ୍ ମାନେ ଯେତିକି ପକେଇବି, ମାନେ ଯାହା ଯାହା ପକେଇଛି ଦେଖେଇ ଦେଉଛି, ଆଉ କେମିତି କରୁଛି ବି ଦେଖାଉଛି। ମାନେ ଲାଷ୍ଟ ଷ୍ଟେପ୍ ଯେଉଁଟାକି କରୁଛି ଲେୟାରଟା, ସେଟା ଆପଣଙ୍କୁ ଦେଖାଉଛି। ଆଉ ସାନ ପୁଅ ଯାଇଛି, ମାନେ ଝିଆରୀମାନଙ୍କ ସହ, ମାନେ ମୋ ଭାଇର ତା ଫ୍ୟାମିଲି ସହ ସମସ୍ତେ ଯାଇଛନ୍ତି। ତ ମୋତେ ବି ଡାକିଲେ, କିନ୍ତୁ ମୁଁ ଯାଇନି, ବୁଝିପାରିଲେ? କାହିଁକିନା ମୋତେ ମାନେ ଗୋଡ଼ ବି ପେନ୍ ହେଉଛି, କ'ଣ ପାଇଁ ଗୋଟେ ସାଇଡ଼୍ର ପେନ୍ ତ ହେଉଛି, ଛାଡ଼ନ୍ତୁ ସେଇଟା, ନୂଆ ଇଏ ବର୍ଷରେ ସେ ଯାକ କିଛି ନାହିଁ। ତ ସେମିତି ବି ମୋତେ ଭଲ ଲାଗୁନି। ଆଉ ସେ ହିଁ ଯାଇଛି, ସାନ ଯାଇଛି। ଆଉ ଏଠି ମୁଁ ପ୍ରିପେୟାର କରିଦେଉଛି, କାହିଁକିନା ଚକୁଳି ଯେଉଁ ଖାଇଲା ପରେ ଦୁଇ ଜଣ ଘରେ ଅଛୁ, ଆଉ ବନେଇକି ଖାଇବା ପାଇଁ ଇଚ୍ଛା ବି ଲାଗିଲାନି। ଯିଏ ଯାହା ବାଟରେ ଆରାମରେ ଶୋଇପଡ଼ିଲୁ। ତ ସେମିତି ଉଠିଲା ପରେ ସବୁ ଯାକ ମାନେ ଘରର ପୂଜାପୂଜି ସବୁ ସନ୍ଧ୍ୟା ସବୁ ଦେଇକି ପ୍ରିପାରେସନ୍ ମୋର ଚାଲିଛି। ମୁଁ ପକାଇ ସାରିଲିଣି। ଫାଷ୍ଟରେ ଗୁଆ ଘିଅ ତଳକୁ ପକାଇଲି, ଆଉ ଏଇଥିରେ ହିଁ ବଏଲ୍ କରି ରଖିଥିଲି ନା, ସେଥିପାଇଁ ଭାତ ଟିକେ ଟିକେ ଲାଗିଛି। ଆଉ ଏପଟେ ରଖିଦେଇଛି ବଏଲ୍ କରିକି ବିରିୟାନୀ ରାଇସ୍ଟା ଯେଉଁଟାକି, ଆଉ ଏପଟେ ଭାଜିବା ଯେଉଁ ପିଆଜ, ଆଉ ଏଇଠି ବି ପକାଇ ସାରିଲିଣି ଅଧା ଅଧି। ଏବେ ଲେୟାର ଲେୟାର କରିକି ପକାଇବି। ଆଉ ଏଇଠି ବତୁରେଇକି ରଖିଦେଇଛି କେଶର, ଦୁଇଟା କାମରେ ଆସିବ, ବିରିୟାନୀ ପାଇଁ ଆଉ କ୍ଷୀରି ଉପରେ ବି ଟିକେ ପକାଇବି, ଉପରେ ମାନେ ଭିତରେ ପକାଇବି। କ୍ୟାପ୍ସିକମ୍, ବିନ୍ସ, ଗାଜର, ବିଟରୁଟ୍, ପନିର, ମସରୁମ୍, ଆଉ କ'ଣ ପକେଇଛି, ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ଦୁଇ ପ୍ରକାରର ପକେଇଛି ଆକ୍ଚୁଆଲି, ଯେଉଁଟା ମାନେ ରାଗ ବି ନାହିଁ ଆଉ ଗୋଟେ ରାଗ ଥିବାଟା। ଏଇଟା ଏବେ ପକାଇ ଦେଉଛି କେଶରର କ୍ଷୀର। ଏଇଟା ହେଇଗଲା। ଟିକେ ଚାପି ଚାପି ଦେବି।
କ୍ଷୀରି ବି ହେଇଗଲାଣି, ସେମିଆ ପାଏସଟା ଯେଉଁଟାକି। ଏଥିରେ ଆଉ ଟିକେ କ୍ଷୀରଟା ଏଥିରୁ ହିଁ ପକେଇଦେଲି। ପାଏସ ବି ରେଡ଼ି, ବିରିୟାନୀ ବି ରେଡ଼ି। ଆଉ ଗୋଟେ ଅଛି, ଏପଟେ ପିଆଜ ସବୁ କାଟି ରଖିଛି, ମସରୁମ୍ ବନେଇବି, ଯେଉଁଟାକି ସେଠି ଅଛି, ଦେଖିପାରୁଛନ୍ତି ସାଇଡ଼୍ରେ।
ପତଳା ଦେଖାଯାଉଥିବ, ଡ୍ରେସ୍ ପୁରା ଢଙ୍ଗଟା ବାହାରିଥିବ।
ଏଇଟା ରାଗ ନଥିବା ଲଙ୍କା, ଯେଉଁଟା ଭଜିଆ କରିକି ଯେଉଁ ପକୋଡ଼ି ଟାଇପ୍ର ବନେଇକି ଛାଣିକି ଖାଇବେ, ସେଇ ଲଙ୍କା।
ସବୁ କରିଦବ।
ତ ହେଇଗଲା ସ୍ପେସିଆଲ ବିରିୟାନୀ।
ଜାଣିଛି।
ଏଟାକୁ ଏବେ ମିଶେଇ ଦେବି।
କାହାକୁ ପଚାରୁଛୁ? ସିଆଡ଼େ ପଚାରୁନୁ। ହଁ।
ଗରମ ଗରମ ହେଇଗଲା ବିରିୟାନୀ, ଭେଜିଟେବୁଲ ବିରିୟାନୀ।
କଣ ଖାଇଛୁ?
ଏତିକି ହେଲା ଆମର। ଏଟାକୁ ଦେଖିଲେ। ଆଉ ଏଇଟା ହେଉଛି ମସରୁମ୍ର କ୍ୟାପ୍ସିକମ୍ ସବୁ ପକେଇକିରି ଯେଉଁଟା ତ ବନେଇଲି, ଦେଖିଲେ ପୁରା।
ମୋର ଚାଲିଛି ଗାଈମାନଙ୍କୁ ଦେବା। ଥଣ୍ଡା ଜବର ହେଉଛି। ସବୁ ଗାଈଙ୍କୁ ରୁଟି ଦେଇ ସାରିଲି, ଯେତିକି ରଖିଥିଲି ସବୁ ସରିଲା। ପେଜ ବି ଲାଷ୍ଟକୁ ଦେଇଦେଲି, ଯାହା ଆଜିର ଥିଲା ସବୁ ଖାଲି। କେତେ ଖୁସି ଲାଗୁଛି ଜାଣିଛନ୍ତି ଗାଈମାନେ ଖାଇଦେବେ ଯଦି। ମୁଁ ତ ପାଳିନି ଏମାନଙ୍କୁ, କିନ୍ତୁ ଗୋମାତାଙ୍କର ସେବା ହେଉଛି ସବୁଠାରୁ ବଡ଼ ସେବା ଜାଣିଛନ୍ତି। ପିତା ମାତାଙ୍କର ସେବା। କେମିତି ପୁରା ଅଛନ୍ତି। ମୁଁ ଏବେ ଗେଟ୍ ବି ଖୋଲି ପାରୁନି ବାଲ୍ଟି ଆଣିବା ପାଇଁ, ଏମାନେ ଟିକେ ଗଲା ପରେ। କେଉଁ ମନ୍ଦିର, କେଉଁ ଦେବାଦେବୀ ଦର୍ଶନ କରିବା ଠାରୁ ମୋ ପାଇଁ ତ ବଡ଼ ହେଉଛି, ମାନେ ମୁଁ କହୁନି ଯେ ଦର୍ଶନ କରିବା କଥା ନୁହେଁ, କିନ୍ତୁ ଆମ ପାଖରେ ଯେଉଁଟା ଆମେ ସେବା କରିପାରିବା ସେଇଟାର ନିହାତି ମୁଁ ତ ସବୁବେଳେ ମାନେ ତତ୍ପର। ତ ସେମିତି ହିଁ ଆଉ ବୁଲିବା କଥା ନୁହେଁ ବୋଲି ମୁଁ କହୁନି, କିନ୍ତୁ ମୋ ପକ୍ଷରେ ଯେଉଁଟା ଯେତିକି ସମ୍ଭବ ହେଇପାରୁଛି ସେତିକି କରିବାକୁ ଚେଷ୍ଟା କରେ ଆଉ କରୁଛି ମଧ୍ୟ। ଆପଣଙ୍କୁ ଦେଖାଉଛି ବି, ଯାହା କିଛି ଯେତେବେଳେ ହେଇପାରୁଛି ସେୟାର କରୁଛି। ତ ଗାଈମାନେ ସବୁ ଖାଇକି ମନ ଖୁସିରେ ଶାନ୍ତିରେ ଯାଉଛନ୍ତି। କେତେ ଖୁସି ଲାଗିବ ନିଜର ଇଏକୁ ନା, ଯିଏ ଦେଉଥିବେ ତ ସେ ହିଁ ଜାଣିପାରୁଥିବେ। ଏଇଟା ମୁଁ ମାନେ ମୋ ଏକ୍ସପ୍ଲେନ୍ ହିଁ ମୁଁ କରିପାରିବିନି ଯେଉଁ ଖୁସି ଆଉ ଯେଉଁ ଶାନ୍ତିଟା ଲାଗେ। କେତେ କେଉଁ ଜାଗାକୁ ବୁଲି ଦେଇକି ଆସିଲେ ବି ସେତିକି ଶାନ୍ତି ମିଳେ କି ନ ମିଳେ ମୁଁ ତ କହିପାରିବିନି, କିନ୍ତୁ ବହୁତ ଶାନ୍ତି। କୁହାଯାଏ ନା, ଦୁଇ ଗୋଡ଼ିଆ ଠାରୁ ଏଇ ଯେଉଁ ଜୀବଜନ୍ତୁ ପଶୁମାନଙ୍କୁ ଦେବା ବହୁତ ହିତକର ଜାଣିଛନ୍ତି। ଆପଣ ଦେଇକି ଦେଖନ୍ତୁ, କେବେ ବିଶ୍ୱାସକୁ କେବେ ଆପଣଙ୍କର ଧୋକା ହିଁ ଦେବେନି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ସାନ ପୁଅକୁ ତ କଲ୍ କଲି, ତାକୁ ମାନେ ଫୋନ୍ କଲି ଆସୁଛୁ ନା ନାଇଁ କହିବାରୁ ହଁ କରିଥିଲା, ଆଉ ଥରେ ନାଇଁ କଲା। ତ ସେଇଠି ରହିବି କହିଲା ଆଜି, ତାର ଇଚ୍ଛା। ଆଉ ସେମିତି ତଥାପି ବାର ବାର ତାକୁ ଡାକିଲି, ନାଇଁ କଲା। ତ ଖାଇବାଟା ବି ବନେଇବା ରହିଗଲା। ଅବଭିୟସ୍ ଜାଣିଥିବେ, ଲିମିଟେଡ଼୍ କଲେ ବି ଯଦି ଖାଇବା ମେମ୍ବର ହିସାବରେ ବି ଯଦି ନ ଖାଇଲେ କ'ଣ ହେବ, ରହିବ ନିଶ୍ଚିତ। ତ ଆଜି ନୂଆ ବର୍ଷରେ ସେଇଭଳିଆ ଷ୍ଟାର୍ଟ ହେଇଗଲା। ଆଉ ବଡ଼ ପୁଅ ହିଁ ଖାଇଛି, ମୁଁ ତ ଖାଇନି। ଆଉ କ'ଣ କହିବି, ନୂଆ ବର୍ଷ କ'ଣ ରେଗୁଲାର କ'ଣ, ଯେମିତି ଏଜ୍ ୟୁଜୁଆଲ୍ ଯେମିତି ମୋର ରୁହେ ନିତିଦିନିଆ ଯେମିତି ମୁଁ ଥାଏ, କେବଳ ଗୋଟେ ଡିଫରେନ୍ସ କି ଆଜି ଟିକେ ଉପରର ଯେଉଁ ଟପ୍ଟା ମୁଁ ନୂଆଟା ପିନ୍ଧିଦେଇଛି, ମାନେ ଆଗରୁ କିଣିକି ରଖା ହେଇଥିଲା ବୋଲି ପିନ୍ଧିଦେଲି, ନହେଲେ ସେଇଟା ବି ସେମିତି କିଛି ମୋ ପାଇଁ ମାନେ ନୂଆ ବର୍ଷର କିଛି ଖାସ୍ ବୋଲି ସେମିତି କିଛି ନାହିଁ। ଜେନେରାଲି ଆପଣମାନେ ଦେଖୁଥିବେ ବି, ଇଭେନ୍ ନେଲ୍ ପଲିସ୍ ମଧ୍ୟ ମୁଁ ଲଗେଇ ନାହିଁ। କିଏ ମନା କରିବା ଲୋକ ନାହିଁ କି ମାନେ କିଏ କିଛି କହିବା ଲୋକ ନାହିଁ କି ନେଲ୍ ପଲିସ୍ ନାହିଁ ବୋଲି ମୁଁ କହୁନି, ମାନେ ମୁଁ ଜେନେରାଲି ସେମିତି ରୁହେ ପ୍ରାୟ। କେତେବେଳେ କେମିତି କ୍ୱଚିତ୍ ମାନେ ସଜବାଜ ଧଜ ହେଲା ଭଳିଆ ସେ ଯେଉଁ ମାନେ ଟିକେ ଲଗାଏ, ନହେଲେ ଯେମିତିକୁ ସେମିତି ମୋତେ ବହୁତ ସିମ୍ପଲ୍ ରହିବାକୁ ପସନ୍ଦ ଲାଗେ। ମୋତେ ବେଶୀ ମାନେ ଯେଉଁ ଟିପଟପ୍ ହେଇକି ସବୁବେଳେ ଘରେ ଯେ ରହିବାକୁ ପସନ୍ଦ ଲାଗେନି, ଆଉ ମୁଁ ରହିପାରେନି, ରୁନ୍ଧି ରୁନ୍ଧି ଲାଗିଯାଏ ମୋତେ। ବିଶ୍ୱାସ କରନ୍ତୁ, ମୁଁ ବହୁତ ସିମ୍ପଲ୍ ତରିକାରେ ରହିବା ପାଇଁ ପସନ୍ଦ କରେ। ଆଉ କେତେବେଳେ କେମିତି ଯେଉଁ ବାହାରକୁ ଗଲାବେଳକୁ ଜଷ୍ଟ ଟିକେ ଯେତିକି ଆମେ ଦେଖିଥିବେ ବି, ଜଷ୍ଟ ଲିପଷ୍ଟିକ୍ ଲଗେଇବା କି ଆଜି ଇଭେନ୍ ମୁଣ୍ଡରେ ପାନିଆ ବି ବାଜିନି, ହାତରେ ଯାହା ଯେତିକି ମୁଁ କରିଦେଇଥିଲି ବାସ୍ ସେତିକି, ମୁଣ୍ଡ ଧୋଇଲା ପରେ ଆଉ ମାନେ ଝାଡ଼ି ଦେଇଥିଲି ଯେତିକି ସେତିକି ହିଁ, ଆଉ ପାନିଆ ବି ଲଗେଇକି କୁଣ୍ଡେଇନି। ତ କ'ଣ କହିବେ, ମୋର ଯେମିତିକି ଦେଖୁଥିବେ। ଆଉ ମୋର ନିତିଦିନିଆ କାମ ଯେଉଁଟା ଯେତିକି, ମୋର ତ ଅଧିକା ସମୟ, କେବଳ ଅଧିକା ସମୟ କହିବିନି, ନିହାତି କୁକିଂ ପାଖରେ ତ ସମୟ ହିଁ ରହୁଛି, ମାନେ ସେଇଠି ଲାଗୁଛି। ତ ସେତିକି ହିଁ। ଆଜି ନୂଆ ବର୍ଷରେ ହେଲେ କ'ଣ ମୁଁ ଅଲଗା କିଛି ଆଉ କ'ଣ ଜିନିଷ ଆଡ଼୍ କରିପାରିଥାନ୍ତି କି କୁହନ୍ତୁ? ତ ସେମିତି ହିଁ ମୋର ଜେନେରାଲି ଯେମିତି ସବୁବେଳେ ଚାଲେ, ଆଜି ବି ସେଇ ନୂଆ ବର୍ଷରେ ବି ସେଇ ସେମ୍ ଜେନେରାଲ ଦିନ ଭଳିଆ କମନଲି ଯେତିକି ରୁହେ ସେଇଭଳିଆ ହିଁ ଚାଲିଛି। ଆପଣମାନଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ ଆଜିର ବ୍ଲଗ୍ଟି। ସିମ୍ପଲ୍ ତରିକାର, କିଛି ଆପଣଙ୍କୁ ଫିଲ୍ଟର ଏ ଭିତରେ ମିଳିବନି କି କୌଣସି ଏଡ଼ିସନ୍ ମାନେ ଏକ୍ସଟ୍ରା ଏଡ଼ିସନ୍ ଯେଉଁ କୁହାଯାଏ ନା, ମାନେ କିଛି ଖାସ୍ ଦେଖାଯିବା ପାଇଁ, କିଛି ଭଲ ଦେଖାଯିବା ପାଇଁ, କିଛି ଭଲ ଭଲ କରିବା, ସେମିତି ନାହିଁ। କିଛି ସ୍ପେଶିଆଲ୍ ଟିକେ ହଁ ଆଇଟମ୍ ଟିକେ ବନେଇଦେବା ପିଲାଙ୍କ ଖୁସି ପାଇଁ, ନିଜର ମନ ଖୁସି ହେବା ପାଇଁ, ଜଷ୍ଟ ସେତିକି ଟ୍ରାଏ।
ଆଉ ସେମିତି ତ ହୁଏ ନା, ବେଳେବେଳେ ତ ଆମେ କରୁ ଘରେ, ତ ଖାସ୍ ଦିନମାନଙ୍କରେ ସେମିତି ଟିକେ ଟିକେ ତ ହୁଏ। ଆଉ ସେମିତି ମୁଁ ତ ଏବେ ପର୍ଯ୍ୟନ୍ତ ଖାଇନି। ଆଉ ନିହାତି ମୋର ଯେଉଁ ଗୀତ ଗାଇବା ଅଭ୍ୟାସ, ଆଜି ଇଂରାଜୀ ନୂତନ ବର୍ଷର ପ୍ରଥମ ଦିନରେ କି ମାନେ କେମିତି ସେଇଟା ନ କରିବି। ଜେନେରାଲି ତ ମୁଁ ମାନେ ଘର ଭିତରେ ଗୁଣୁଗୁଣୁ ହେଇଥାଏ, କିନ୍ତୁ ବ୍ଲଗ୍ରେ ତ ନିଶ୍ଚିତ ଆସିବ। ଆଉ କ'ଣ କହିବି, ତ ଟିକିଏ ଟିକିଏ ସମୟ ରହିକି ମୁଁ ପୁଣି ଥରେ ସେଇ ଭଗବାନଙ୍କୁ ନେଇକି ଯେଉଁ ଗୀତଟା ନିଶ୍ଚିତ ଭାବରେ ଶୁଣିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘି ଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ। ଭଗବାନଙ୍କୁ ନେଇକି ସ୍ମରଣ କରିକି ଆଜିର ନୂତନ ବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଇ ଆଜିର ଏଇ ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ସମସ୍ତଙ୍କ ଜୀବନରେ, ଦୁନିଆରେ, ସଂସାରରେ ବହୁତ ହିଁ ସୁଖ, ସମୃଦ୍ଧି, ଶାନ୍ତି ଖେଳେଇ ଯାଉ, ହସ ଖୁସିରେ ପରିପୂର୍ଣ୍ଣ ହେଇକି ଏମିତି ହିଁ ଦିନ ବିତୁ, ଏମିତି ହିଁ ଦିନ ସ୍ପେଣ୍ଡ କରି ଚାଲନ୍ତୁ। ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି। Good bye to everyone. Once again, a happy new year 2025.